ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁଖ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଅଛି, ଦେଖିପାରୁଥିବେ ଗୋଟେ ଫେୟାର୍ ଆଣ୍ଡ ଲଭଲିର ଖୋଳ। ଦେଖିପାରୁଥିବେ, ଫେୟାର୍ ଆଣ୍ଡ ଲଭଲି ଆପଣମାନେ ତ ସମସ୍ତେ ୟୁଜ୍ କରୁଥିବେ। ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରିସାରିଲା ପରେ ଖୋଳଟାକୁ ଫୋପାଡ଼ି ଦେଉଥିବେ। ଜମା ଫୋପାଡ଼ିବେନି। ଗୋଟେ ବଢ଼ିଆ ଟ୍ରିକ୍ସଟେ ଦେଉଛି ଏଥିରେ, ଆପଣମାନେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଆଗେ ସେ କ'ଣ କଲି, ସେ ଖୋଳଟାକୁ ମୁଁ ଦେଖନ୍ତୁ ଗୋଟେ ଟିପ ସାହାଯ୍ୟରେ ମୁଁ ତାକୁ ଏମିତି ସାଇଡ଼୍ କରୁଛି। ଆପଣମାନେ ଏଇଭଳିଆ ହିଁ କରିଦେବେ ଯେମିତି ମୁଁ କଲି। ତାପରେ ଦେଖନ୍ତୁ, ସେ ଯେଉଁ ସାଇଡ଼୍ଟା ଉପରଟା ଦେଖୁଛନ୍ତି, ତାକୁ ମୁଁ ସାଇଡ଼୍ କରିସାରିଲା ପରେ ମୁଁ ତାକୁ ଉପରଟା କେତେ ସାଇଡ଼୍ କରିବି, ଚିରିଦେବି। ସେ ଯେଉଁ ଦେଖିପାରୁଥିବେ, ମୁଁ କେଉଁଟା କେଉଁ ପର୍ସନଟା ଚିରୁଛି, ଦେଖିପାରିଲେ? ଚିରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇ ଟ୍ରିକ୍ସଟା। ଦେଖନ୍ତୁ, ଆପଣମାନେ ଯେତେ ବର୍ଷା ପବନ ହେଉଥିବ, କବାଟ ତ ଧଡ଼ ଧଡ଼ ଶୁଭୁଥିବ, ତେଣୁ ଶୁଭିବାଟା ଭଲ ନୁହେଁ, ସେଥିପାଇଁ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଏଇ ଖୋଳଟାକୁ ନେଇକି ସେ ତଳେ ରଖିଦିଅନ୍ତୁ। କବାଟ ତଳେ ଦେଖିଥିଲେ, କବାଟ ତଳେ ରଖିଥିଲେ ଆଉ ଆପଣଙ୍କ ଆବାଜ ଜମା ବି ଶୁଭିବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ମିକ୍ସଚରକୁ ଦେଖାଉଛି। ଆପଣ ତ ମିକ୍ସଚର ଖାଉଥିବେ, ସମସ୍ତଙ୍କର ମିକ୍ସଚର ରହୁଥିବ, ବଡ଼ ପିଲା କତିରୁ ଛୋଟ ପିଲାମାନେ ତ ସମସ୍ତେ ଖାଉଥିବେ ମିକ୍ସଚର। କିନ୍ତୁ ମିକ୍ସଚରଟା ବେଶୀ ଦିନ ହେଇଗଲେ କ'ଣ କଲେ ଗୁମା ଗୁମା ବାସେ ଆଉ କ'ଣ କଲେ ନରମି ଯାଏ, ଖାଇବାକୁ ଇଚ୍ଛା ହୁଏନି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସଟେ ଦେଉଛି। ଦେଖନ୍ତୁ, ଗୋଟେ ଟିକେ ତାୱାଟେ ଗରମ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗରମ କରିଦେଇଛି ଆଉ ସିମ୍ କରିଦେଉଛି, ଦେଖିପାରୁଥିବେ। ତାପରେ ମୁଁ ତାକୁ ପକାଇ ଦେଉଛି। ସେ ମିକ୍ସଚରଟାକୁ ଟିକେ ହାଲକା ଗରମ କରିଦେବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ନୋଟ୍ ପାଟ୍ କରିଦେବେ। ମୁଁ ଯେମିତି କରିଦେଉଛି, ଦେଖିପାରୁଥିବେ। ଏଭଳିଆ ଟିକେ ସମୟ କରିଦେବେ, ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ମୋର ଏବେ ନରମି ଯାଇଥିଲା ମୋର ମିକ୍ସଚରଟା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, କଡ଼କଡ଼ ହେଉଛି, ଦେଖିପାରୁଥିବେ, ଭାଙ୍ଗି ଯାଉଛି। ତାମାନେ ମୋର ବିଲକୁଲ ଠିକ୍ ହେଇଗଲା। ଆଶା କରେ ଏବେ ଟିପ୍ସଟି ଭଲ ଲାଗିଥିବ ବୋଲି। ସମସ୍ତେ ଖାଇପାରିବେ ଏଇଭଳିଆ କରିକି, ଫୋପାଡ଼ିବେନି, ବହୁତ ବଢ଼ିଆ ଟିପ୍ସଟେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ମହୁ ନେଇଛି ଆଉ ମହୁକୁ ନେଇକି ମୁଁ ଗୋଟେ ଟିପ୍ସ ଦେଖାଉଛି। ଆପଣମାନେ ତ ମହୁକୁ ସମସ୍ତେ ରଖୁଥିବେ ଷ୍ଟୋର୍ କରିକି, କିନ୍ତୁ କ'ଣ କହିଲେ ସାଙ୍ଗମାନେ, ଏଇଟା ମିଠା ବୋଲି ପିମ୍ପୁଡ଼ି ସବୁ ଭିତରେ ପଶିଯାଆନ୍ତି। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି। ଦେଖନ୍ତୁ, ଟିକେ ତେଲ ନେଇଯାଆନ୍ତୁ। ମୋ ପାଖରେ ଟିକେ ସୋରିଷ ତେଲ ଥିଲା, ମୁଁ ସୋରିଷ ତେଲକୁ ଏ ଚାରିପଟ ଯାକ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଆପଣମାନେ ରିଫାଇନ୍ ତେଲ ବି ଲଗେଇ ପାରନ୍ତି, ଖାଇବା ତେଲ ଯାହା ବି ଲଗେଇଦେବେ ଚଳିବ। କିନ୍ତୁ ଲଗେଇ ସାରିଲା ପରେ ଆପଣମାନେ ଏବେ ଢାଙ୍କୁଣୀ ଦେଇ ଦେଇକି ଆପଣମାନେ ରଖିଦିଅନ୍ତୁ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି ଆପଣମାନଙ୍କୁ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ନେଲ୍ କଟର୍ ନେଇ ଦେଖାଉଛି। ଆପଣ ତ ନଖ ନିହାତି କାଟୁଥିବେ ନେଲ୍ କଟର୍ରେ, ଆଉ ଧାର ଯଦି ମରିଯାଇଛି ଆପଣମାନେ ଫୋପାଡ଼ି ଦେଉଥିବେ, ଆଉ ଗୋଟେ ନୂଆ କିଣି ଆଣୁଥିବେ। ଜମା ନୂଆ କିଣିବେନି, କିନ୍ତୁ ବହୁତ ବଢ଼ିଆ ଟିପ୍ସଟେ ଦେବି, ଆପଣମାନେ ନିହାତି ଦେଖନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଆଲୁମିନିୟମ ପେପର୍ ଅଛି। ମୁଁ ସେ ଆଲୁମିନିୟମ ପେପର୍ଟା ମୋର ଟୁକୁରା ଟୁକୁରା ହେଇ ରହିଥିଲା, ମୁଁ ତାକୁ ଏଇଥିରେ କାମରେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ନଖ କାଟିଲା ଭଳିଆ ମୁଁ ତାକୁ କାଟି ନେଉଛି, କାହିଁକିନା ମୋର ଧାର ବି ହେବ ଆଉ କାଟି ହେଲା ବୋଲି ଆମକୁ ଜଣାପଡ଼ିବ। ଦେଖୁଛନ୍ତି, ଗୋଟେ ସାଉଣ୍ଡ ଆସୁଥିବ। ତାପରେ ମୁଁ ଦେଖନ୍ତୁ, ଏଇଠି ମୁଁ ନଖ ନିଜେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା କାଟିହେଲା। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ଆଲୁମିନିୟମ ପେପରକୁ ନେଇକି ଦେଖୁଛି ଟିପ୍ସଟା। ଆପଣମାନେ ତ ସମସ୍ତଙ୍କ ଘରେ ପ୍ରାୟ ଆଲୁମିନିୟମ ପେପର ଆଜିକାଲି ରଖୁଛନ୍ତି, କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ ଦେଖୁଛି, ମୋ ଆଙ୍ଗୁଳି ପୁରା ବଥା ହେଇଛି, କାହିଁକିନା ଛିଡ଼ିଯାଏ, କାଟିଯାଏ, ଯାହା ବି ହେଇଥାଏ, ଆପଣମାନେ ପାଣି ଲଗେଇଦେଲେ ପୋଡ଼େ, ହଁ କି ନା କହିଲେ? ଆଉ ଯଦି ସେଇଟା ସେପ୍ଟିକ୍ ହେଇଯାଏ, ବହୁତ ମାନେ କଷ୍ଟ ହୁଏ। ସେଥିପାଇଁ ପେନ୍ କେୟାର ପାଇଁ ଏଇଟା ଦେଖନ୍ତୁ, ଏଇଟା ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ତାକୁ ଏମିତି ଆଙ୍ଗୁଳିରେ ଲଗେଇଦେଲେ, ଯେମିତି ମୁଁ ଲଗାଉଛି ଆପଣମାନେ ସେମିତି ଲଗେଇଦେବେ। ପୁରା ଦେଖନ୍ତୁ, ଏମିତି କରି ଲଗେଇଦେବେ ଯେମିତି ପାଣି ଟିକେ ଭିତରକୁ ନ ପଶିବ। ପଶିଗଲେ ପାଣି କ'ଣ କହିଲେ, ଛିଡ଼ି ଯାଇଥିବ ଯଦି ଅଧିକା ସେ ଇନଫେକ୍ସନ୍ ହେଇଯିବ। ତେଣୁ ଆପଣମାନେ ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ, ରବର ବ୍ୟାଣ୍ଡ କରି ବାନ୍ଧି ଦିଅନ୍ତୁ ଭଲସେ, ଯେମିତି ମୁଁ ବାନ୍ଧି ଦେଉଛି। ମୂଳରେ ବାନ୍ଧିଦେବେ, ଟାଇଟ୍ କରିକି ବାନ୍ଧିଦେବେ। ତାପରେ ଦେଖନ୍ତୁ, ପାଣିରେ ଯେତେ କାମ କରିବେ ଆପଣଙ୍କର ଓଦା ହେବନି। ଆପଣଙ୍କର ଯାହା ବି ଛିଡ଼ି ଯାଇଥିବ, ଯାହା ବି ହେଇଥିବ, କିଛି ବି ଆପଣମାନଙ୍କୁ ଲାଗିବନି। ଦେଖନ୍ତୁ, ମୁଁ ଏବେ ପାଣିରେ ବୁଡ଼େଇ ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଜଷ୍ଟ ପାଣିରେ ଅଳ୍ପ ଟିକେ ବୁଡ଼େଇ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଯେତେ କାମ କରିବେ, ଆପଣ ୟୁଜ୍ କରିବେ, ଆପଣ ସେତେବେଳେ ଜାଣିପାରିବେ। ତାପରେ ମୁଁ ଖୋଲି ଦେଇକି ଆପଣମାନେ ଦେଖୁଛି, ମୋର ଟିକେ ବି ଓଦା ହେଲାନି, କିଛି ନାହିଁ। ଆରାମସେ ଆପଣମାନେ ସବୁ କାମ କରିପାରିବେ। ଦେଖନ୍ତୁ, ମୁଁ ଖୋଲି ଦେଇକି ଆପଣମାନଙ୍କୁ ଦେଖେଇଦେଲି, ମୋର କେଉଁଠି ବି ଶୁଖିଯାଇଛି ପୁରା। ଦେଖନ୍ତୁ, ଟିକେ ବି ଓଦା ହେଲାନି। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.